Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେକଅପ୍ ରିମୁଭରର ରିଭ୍ୟୁ ନେଇକି ଆସିଛି। ତ ଯେଉଁଟାକି ହେଉଛି ହିମାଳୟର ମଶ୍ଚରାଇଜିଂ ଆଲୋଭେରା ମିସେଲର ୱାଟରର। ଆଗରୁ ବି ମୁଁ ବହୁତ ସାରା ମିସେଲର ୱାଟର ୟୁଜ୍ କରିଛି, ଯାହାର ରେଜଲ୍ଟ ବହୁତ ବଢ଼ିଆ। ଆଉ କିନ୍ତୁ ମୁଁ ଖୋଜୁଥିଲି କିଛି ଅଣ୍ଡର 100 ଭିତରେ, ଯେଉଁଟାକି ବହୁତ ଭଲ କାମ ଦେବ ଆଉ ନ୍ୟାଚୁରାଲ ବେସ୍ରେ ତିଆରି ହେଇଥିବ। ତ ମୋତେ ମିଳିଗଲା ଏଇ ମେକଅପ୍ ରିମୁଭରଟି, ଯେଉଁଟାକି ହେଉଛି ହିମାଳୟ ମଶ୍ଚରାଇଜିଂ ଆଲୋଭେରା ମିସେଲର ୱାଟର। ତ ଆଜି ମୁଁ ଆପଣମାନଙ୍କୁ ଏଇଟାକୁ ପୁରା ୟୁଜ୍ କରିକି ଦେଖେଇବି। ୟୁଜ୍ କରିବା ପୂର୍ବରୁ କିନ୍ତୁ ଆପଣ ଆର ପୁରା ରିଭ୍ୟୁ ଦେଖି ନିଅନ୍ତୁ, ତାପରେ ମୁଁ ଏଇଟାକୁ ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ତାହେଲେ ଏହାର ଫୁଲ୍ ପ୍ୟାକେଜିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୋତେ ଯେତେବେଳେ ରିସିଭ୍ ହେଇଥିଲା, ମୋତେ ଏମିତି ହିଁ ରିସିଭ୍ ହେଇଥିଲା, କୌଣସି କାର୍ଡ଼ବୋର୍ଡ଼ ବକ୍ସ ଏଥିରେ ନଥିଲା। ଆଉ ଏଇଟା ହେଉଛି ହିମାଳୟ ମଶ୍ଚରାଇଜିଂ ଆଲୋଭେରା ମିସେଲର ୱାଟର। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ଭାବରେ କ୍ଲିନ୍ କରିଥାଏ ଆଉ କୌଣସି ମାନେ ଡ୍ରାଇନେସ୍ ପ୍ରୋଭାଇଡ଼ କରିନଥାଏ ଆଉ ଆରାମସେ ଆପଣଙ୍କର ୱାଟରପ୍ରୁଫ୍ ମେକଅପ୍କୁ ମଧ୍ୟ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ, ଆଲକୋହଲ ନାହିଁ, ସଲଫେଟ୍ ନାହିଁ, ଯେଉଁଟାକି ବହୁତ ହି ବଢ଼ିଆ। ଆଉ 100 ml ପ୍ରଡ଼କ୍ଟକୁ ନେଇଥାଏ ₹125, କିନ୍ତୁ ଆପଣଙ୍କୁ ଅଣ୍ଡର ₹100 ଭିତରେ ଏଇଟା ମିଳିଯିବ। ଆଉ ଏଇଟା କୌଣସି ଆନିମଲ୍ ଉପରେ ଟେଷ୍ଟ କରାଯାଏ ନାହିଁ। ଏଇଟା ଗୋଟେ ଭେଗେନ୍ ପ୍ରଡ଼କ୍ଟ, ଯେଉଁଟାକି ବହୁତ ଭଲ କଥା। ଆଉ ନ୍ୟାଚୁରାଲି ଡିରାଇଭ୍ କ୍ଲିନଜର୍ ହେଇଥାଏ, ଯେଉଁଟାକି ନ୍ୟାଚୁରାଲ୍ ଜିନିଷରେ ତିଆରି ଆମର। ଆଉ ଯେହେତୁ ଏଥିରେ ଆଲୋଭେରାର ଏକ୍ସଟ୍ରାକ୍ଟ ରହିଛି, ତେଣୁକରି ଆମ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ। ଏଇଟା ୟୁଜ୍ କଲା ପରେ ଆମ ସ୍କିନ୍ ଡ୍ରାଏ ହେଇନଥାଏ। ଆଉ ଆପଣ ଯେକୌଣସି ୱାଟରପ୍ରୁଫ୍ ଲଗେଇଥାନ୍ତୁ ମେକଅପ୍, ଫେସ୍ରେ ହଉ, ଆଇଜ୍ରେ ହଉ, ଲିପ୍ସରେ ହଉ, ଏହା ବହୁତ ଭଲ ଭାବରେ କ୍ଲିନ୍ କରିଥାଏ। ଆଉ ନନ୍ ଡ୍ରାଇଂ ଫର୍ମୁଲା ହେଇଥାଏ, ନନ୍ ଷ୍ଟିକି ଫର୍ମୁଲା ହେଇଥାଏ। ଆଉ ଆପଣ ଯଦି ଟ୍ରାଭେଲରେ ଅଛନ୍ତି, ଆକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ମୁହଁ ମଧ୍ୟ ଧୋଇବାକୁ ପଡ଼ିନଥାଏ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତାହେଲେ ଚାଲନ୍ତୁ, ମୋର ମୁହଁରେ ତ ଏବେ ମେକଅପ୍ ଅଛି, ମୁଁ ଆପଣଙ୍କୁ ଟିକେ ଏଇଟା ଲଗେଇକି ଦେଖେଇ ଦେଉଛି। ଆଉ ଏଇଟା ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ, ତେଣୁକରି ଏଇଟା ସମସ୍ତେ ୟୁଜ୍ କରିପାରିବେ, ଛୋଟରୁ ବଡ଼ ଯାଏଁ। ଆଉ ଯେଉଁମାନେ ବଜେଟ୍ ଭିତରେ କିଛି ମିସେଲର ୱାଟର ଖୋଜୁଛନ୍ତି, ମୁଁ କହିବି ସେମାନେ ଏଇଟା ନିହାତି ଭାବେ ନିଅନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଆପ୍ଲାଏ କରିକି ଆଉ ମୋର ମେକଅପ୍ ରିମୁଭ୍ କରିକି ଦେଖେଇ ଦେଉଛି ଆଉ ରେଜଲ୍ଟଟା ବି ପୁରା ଦେଖେଇ ଦେଉଛି।
ତ ଏବେ ମୁଁ ଗୋଟେ କଟନ୍ ପ୍ୟାଡ୍ ନେଇଯାଇଛି ଆଉ କଟନ୍ ପ୍ୟାଡ୍ରେ ଆପଣଙ୍କୁ ପୁରା ମେକଅପ୍ଟି ରିମୁଭ୍ କରିକି ଦେଖେଇବି। ଏବେ ଅଲମୋଷ୍ଟ ମୋ ମୁହଁରେ ସବୁ ପ୍ରକାର ମାନେ ମେକଅପ୍ ଅଛି, ଯେମିତିକି ଆଇଲାଇନର୍, ମସ୍କରା, ଆଇବ୍ରୋ, ଲିପଷ୍ଟିକ୍, କଣ୍ଟୋର, ବ୍ଲସ୍ ସବୁ ମୁଁ ୟୁଜ୍ କରିଛି। ହାଇଲାଇଟର ବି ହାଲକା ୟୁଜ୍ କରିଛି। ତ ମୁଁ ଭାବିଲି, ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ କରୁଥିଲି, ତ ଏଇ ଭିଡ଼ିଓ ବି ମୁଁ ସୁଟ୍ କରିନେବି ଏକା ସାଙ୍ଗରେ। ତ ଏବେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ମୁଁ ଗ୍ଲିଟର I ସାଡ଼ୋର ବି ମଧ୍ୟ ୟୁଜ୍ କରିଛି ଏଠି ଲିକ୍ୱିଡ଼ ବାଲା। ତ ଏବେ ମୁଁ ଆପଣଙ୍କୁ ମାନେ ରିମୁଭ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଷ୍ଟ୍ରୋକ୍ରେ ହିଁ ସବୁ ଜିନିଷ ବାହାରି ଯାଇଛି। ମୋର I shadow ବାହାରି ଯାଇଛି, ଆଇଲାଇନର୍ ଆଉ ମାନେ ଯେଉଁ ମସ୍କରା ଲଗେଇଥିଲି ସେଇଟା ମଧ୍ୟ ବାହାରି ଯାଇଛି। ମୁଁ ଏବେ ଲିପଷ୍ଟିକ୍କୁ ଛଡ଼େଇକି ଦେଖାଉଛି। ଆଉ ଏଠି ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ର ବି ୟୁଜ୍ କରିଥିଲି। ଆଉ ଏଠି ଫେସ୍କୁ ବି ସଫା କରିନେବା, ଦେଖିବା। ଆପଣ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ପୁରା ମେକଅପ୍ ଅଛି ଆଉ ଗୋଟେ ସାଇଡ଼୍ରୁ ପୁରା ମେକଅପ୍ କ୍ଲିନ୍ ହେଇଯାଇଛି। ଆଉ ଗୋଟେ ମାନେ ପ୍ୟାଡ଼୍ରେ ମୋର ଅଲମୋଷ୍ଟ ମେକଅପ୍ କ୍ଲିନ୍ ହେଇଯାଇଛି। ମୁଁ ଆଉ ଗୋଟେ ପ୍ୟାଡ଼୍ ୟୁଜ୍ କରିବି ପୁରା କ୍ଲିନ୍ ପାଇଁ। ଆଉ ଆର ବାସ୍ନାଟା କେମିତି ହେଉଛି ଜାଣିଛନ୍ତି? ଯେମିତି ଆମର ପଣସର ବାସ୍ନା ହୁଏନି, ସେଇଭଳିଆ ମୋତେ ଲାଗୁଛି ବାସ୍ନାଟା। ପୁରା ନ୍ୟାଚୁରାଲ୍ ବାସ୍ନା ଆସୁଛି। ମାନେ ଯେମିତି ମାନେ ମେକଅପ୍ ରିମୁଭର ଆସେନି ବାସ୍ନା ଗୋଟେ ପୁରା କେମିକାଲ ଟାଇପ୍ର, ସେଇଭଳିଆ ଜମା ବି ଆସୁନି। ଆଉ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ମାନେ 1ରୁ 2 ମିନିଟ୍ ଭିତରେ ଆପଣ ପୁରା ମେକଅପ୍ କ୍ଲିନ୍ କରିପାରିବେ। ମୋତେ ଏଇଟା ବହୁତ ହି ଭଲ ଲାଗିଲା ମେକଅପ୍ ରିମୁଭରଟି। ତ ଦେଖନ୍ତୁ, ଏଠି ଦୁଇଟି ମାତ୍ର କଟନ୍ ପ୍ୟାଡ଼୍ର ୟୁଜ୍ ହେଇଛି ଆଉ ପୁରା ମେକଅପ୍ ଛାଡ଼ି ଯାଇଛି ଆଉ ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଯେଉଁଟାକି ବହୁତ ହି ଭଲ ଲାଗିଲା। ଆଉ ଆପଣ ଚାହିଁଲେ ଏଇ ମିସେଲର ୱାଟରକୁ ଆଣିକି ଟ୍ରାଏ କରିପାରିବେ, ଯେଉଁଟାକି ଅଣ୍ଡର 100 ଭିତରେ ଆସିଯାଉଛି, ଯେଉଁଟା ବହୁତ ଭଲ କଥା ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ସ୍କିନ୍ ଦେଖିଥିବେ ଆପଣ, ଯେତେବେଳେ ଯେକୌଣସି ମିସେଲର ୱାଟର ୟୁଜ୍ କରନ୍ତି, ସ୍କିନ୍ ବହୁତ ଡ୍ରାଏ ଫିଲ୍ ହୁଏ। ଏଇଟା କିନ୍ତୁ ସେମିତି ଫିଲ୍ ହେଉନି। ଆଉ ଏଥିରେ ଯେଉଁ ଆଲୋଭେରା ଅଛି, ସେଥିପାଇଁ ଆମର ସ୍କିନ୍ ବହୁତ ହାଇଡ୍ରେଟ୍ ଫିଲ୍ ହେଉଛି ଆଉ ଚିପଚିପା ବି ବେଶୀ ଲାଗୁନି। ଆଉ ଆପଣ ଚାହିଁଲେ ଏଇଟାକୁ ଟ୍ରାଭେଲରେ ୟୁଜ୍ କରିପାରିବେ। ଯେହେତୁ ହାର୍ଡ଼ ପ୍ଲାଷ୍ଟିକ୍ ବୋଟଲରେ ଆସେ, ଜମା ବି ଢାଳିବାର ଚାନ୍ସେସ୍ ନାହିଁ। ଲକ୍ ସିଷ୍ଟମ୍ ବି ବହୁତ ଭଲ ଅଛି ଆଉ ପ୍ୟାକେଜିଂ ଠିକ୍ଠାକ୍ ଲାଗିଲା ମୋତେ। ଆଉ ମୁଁ କହିବି, ମାନେ ଆପଣ ଯଦି ବଜେଟ୍ରେ କିଛି ଖୋଜୁଛନ୍ତି, ତାହେଲେ ଆପଣ ଏଇ ହିମାଳୟର ମିସେଲର ୱାଟର ନେଇପାରିବେ, ବହୁତ ହି ବଢ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।